ଶପଥ ସମାରୋହରୁ ଫେରୁଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଆଉ ଫେରିବା ବେଳେ ଟ୍ରାଫିକରେ ଫସିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ। କାଲି ପର୍ଯ୍ୟନ୍ତ ସେ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯିଏ ଦୀର୍ଘ 24 ବର୍ଷ ଧରି ରାଜ୍ୟର ଦାୟିତ୍ୱ ସମ୍ଭାଳି ଆସୁଥିଲେ। ହେଲେ ଆଜି ଏହି 24 ବର୍ଷ ଶାସନରେ ପଡ଼ିଯାଇଛି ପୂର୍ଣ୍ଣଚ୍ଛେଦ। ଓଡ଼ିଶାରେ ଆଜି ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ ନବୀନ ପାଲଟି ଯାଇଛନ୍ତି ଜଣେ ସାଧାରଣ ବିଧାୟକ। ଯେଉଁଭଳି ଜଣେ ସାଧାରଣ ବିଧାୟକଙ୍କ ଚାଲିଚଳନ ଥାଏ, ଠିକ୍ ସେଇଭଳି ନବୀନଙ୍କର ମଧ୍ୟ ବେଶଭୂଷା ରହିଛି। ତେବେ ସେ ଆଜି ଏଭଳି ଏକ କାମ କରିଛନ୍ତି, ଯାହା ତାଙ୍କୁ ପୁଣି ଥରେ ପ୍ରମାଣ କରିଦେଇଛନ୍ତି ଯେ ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଥିଲେ। ନା ତାଙ୍କ ଭିତରେ ଗର୍ବ ଅଛି, ନା ଅହଙ୍କାର ଅଛି, ତାଙ୍କ ଭିତରେ ଅଛି ନମ୍ର ଓ ଭଦ୍ର। ଆଉ ସେ ଯେଉଁ ପୂର୍ବ ଅଣବିବାଦୀୟ ମୁଖ୍ୟମନ୍ତ୍ରୀ ହୋଇ ରହିଆସିଥିଲେ, ତାହା ପୁଣି ଥରେ ପ୍ରମାଣ କରି ଦେଖାଇଛନ୍ତି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ପଦ ଯିବା ପରେ ନବୀନ ସାଧାରଣ ଲୋକଙ୍କ ଭଳି ରାସ୍ତାରେ ଯିବା ଆସିବା କରୁଛନ୍ତି। ନା ତାଙ୍କ ଗାଡ଼ି ସହ ଅଛି ଆଉ 10ଟି ଗାଡ଼ି, ନା ଅଛି କାରକେଡ୍, ନା ତାଙ୍କ ପାଇଁ ତିଆରି ହୋଇଛି ସ୍ୱତନ୍ତ୍ର ଗ୍ରୀନ୍ କରିଡର। ଶପଥ ସମାରୋହରୁ ଫେରିବା ବେଳେ ହଠାତ୍ ସଚିବାଳୟ ସମ୍ମୁଖରେ ଟ୍ରାଫିକ୍ ଯୋଗୁଁ ଗାଡ଼ିଗୁଡ଼ିକର ଲାଇନ୍ ଲାଗିଯାଇଥିଲା। ଆଉ ସେଇ ଟ୍ରାଫିକ୍ ଜାମ୍ରେ ଅଟକି ରହିଥିଲେ ନବୀନ ପଟ୍ଟନାୟକ। ଏମିତିକି ତାଙ୍କ ସାଙ୍ଗରେ ନା ଥିଲା ପୋଲିସ, ନା ଥିଲା ସିକ୍ୟୁରିଟି। ସାଧାରଣ ଲୋକଙ୍କ ପରି ତାଙ୍କ ଗାଡ଼ିଟି ଟ୍ରାଫିକ୍ରେ ଠିଆ ହୋଇଥିଲା। ଆଉ ଟ୍ରାଫିକ୍ ଛାଡ଼ିବା ପରେ ତାଙ୍କ ଗାଡ଼ି ମଧ୍ୟ ସେଠାରୁ ଯାଇଥିଲା। ଏ ହେଉଛି ନବୀନଙ୍କ ପରିଚୟ ଆଉ ଲୋକଙ୍କ ପ୍ରତି ଥିବା ତାଙ୍କ ଭଲ ପାଇବା। ଆଜି ପୁଣି ଥରେ ସେ ପ୍ରମାଣ କରି ଦେଖାଇ ଦେଇଛନ୍ତି ତାଙ୍କ ଭିତରେ ଥିବା ସେହି ମଣିଷ ପଣିଆ। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।